ଲଘୁଚାପ ପ୍ରଭାବରେ ଜାରି ରହିଛି ତୁହାକୁ ତୁହା ବର୍ଷା। 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲଗାଣ ବର୍ଷା ନେଇ ପୂର୍ବାନୁମାନ। ଆହୁରି ଘନୀଭୂତ ହେବ ଲଘୁଚାପ। ଆଜି ଦକ୍ଷିଣରେ ପ୍ରବଳ ବର୍ଷିବ। ମହାସାଗରରେ ରେକର୍ଡ ତାତି, ଭୟାନକ ପାଲଟିଛି ତାପମାତ୍ରାର ଗ୍ରାଫ। ଜୁନ୍ ମାସର ତାତିରୁ ବଡ଼ ସଂକେତ। ଅଜଣା ବିପତ୍ତି ମାଡ଼ି ଆସିବା ନେଇ ପାଣିପାଗ ବିଶେଷଜ୍ଞଙ୍କ ଆକଳନ। ବୃଦ୍ଧି ପାଇବ ସମୁଦ୍ର ପତନ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ଓ ବୋର୍ଡ ଘୋଷଣା ନେଇ ପୁଣି ବଢ଼ିଲା ଚର୍ଚ୍ଚା। ଜାପାନରୁ ଆସିବ 6 ଲକ୍ଷ କୋଟି ନିବେଶ। ଭାରତ ଜାପାନ 21 ଚୁକ୍ତି, ପ୍ରତିଷ୍ଠା ହେବ 1000 ସାର କାରଖାନା। ଏସ୍ଆଇ ଏବଂ ସେମି କଣ୍ଡକ୍ଟର କ୍ଷେତ୍ରରେ ବୁଝାମଣା। ତାକାଇଚିଙ୍କୁ ସାନ ଭଉଣୀ କହିଲେ ମୋଦି। ଆନ୍ଦୋଳନରତ ଡାକ୍ତରଙ୍କ ଦରମା ବନ୍ଦ। ଡାକ୍ତର ଆନ୍ଦୋଳନକୁ ନେଇ କଡ଼ା ଆଭିମୁଖ୍ୟ। ଚୁକ୍ତିଭିତ୍ତିକ ଡାକ୍ତରଙ୍କୁ କାର୍ଯ୍ୟରୁ ନିବୃତ୍ତ ରହିବାକୁ ନୋଟିସ୍। ଓଏଚ୍ଏମ୍ଏସ୍ ଡାକ୍ତରଙ୍କୁ ମିଳିବ ନାହିଁ ବେତନ। ଅଣସର ଘରେ ଦାରୁ ବ୍ରହ୍ମ। ଆଜି ଫିଟିବ ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗ, ଖୋଲିଯିବ ଚନ୍ଦନ ଓ କରାଳ। ଆସନ୍ତାକାଲି ଠାକୁରଙ୍କ ଫୁଲୁରି ତେଲ ଲାଗି ନୀତି। ଏହାପରେ ଆରମ୍ଭ ହେବ ଓଷୁଅ ଲାଗି।